ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଚାରୋଟି ଜିଲ୍ଲା ପରିଷଦ ଆସନ ନିମନ୍ତେ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିବସ ସୁଦ୍ଧା 13 ଜଣ ପ୍ରାର୍ଥୀ ମୋଟ 20 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ବ୍ଲକରେ କଂଗ୍ରେସର 1 ନମ୍ବରରୁ ଲକ୍ଷ୍ମୀପ୍ରିୟା ପଟ୍ଟନାୟକ, 2 ନମ୍ବରରୁ ରତିକାନ୍ତ ଗଡ଼ନାୟକ, 3 ନମ୍ବରରୁ ଜଲି ନାୟକ ଓ 4 ନମ୍ବରରୁ ଚନ୍ଦନ ନାୟକ ଏବଂ ବିଜେପିର 1 ନମ୍ବରରୁ ସୁନୀତା ନାଥ, 2 ନମ୍ବରରୁ ନରେନ୍ଦ୍ର ଗଡ଼ନାୟକ, 3 ନମ୍ବରରୁ ମିତାଞ୍ଜଳି ନାୟକ, 4 ନମ୍ବରରୁ ପ୍ରଦ୍ୟୁତ କୁମାର ବେହେରା ଏବଂ ବିଜେଡିରୁ 1 ନମ୍ବରରୁ ମାମାଲି ଦାସ, 2 ନମ୍ବରରୁ ସମାଜସେବୀ ସୁମନ୍ତ ଦେହୁରୀ, 3 ନମ୍ବରରୁ ମମତାଞ୍ଜଳି ବେହେରା, 4 ନମ୍ବରରୁ ଉର୍ମିଳା ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 4 ନମ୍ବର ଜୋନ୍ରୁ ଚିତ୍ରସେନ ନାୟକ ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତେବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମିନତୀ ନାୟକ, ଅଶୋକ ନାୟକ, ହିନ୍ଦୋଳ ବିଜେଡି ଦଳ ଅବଜର୍ଭର ତପନ କୁମାର ତ୍ରିପାଠୀ, ହିନ୍ଦୋଳ ବ୍ଲକ ବିଜେଡି ସଭାପତି ବରୁଣ ସର, ମୁନା ସାମନ୍ତ, ବିଜେଡି ହିନ୍ଦୋଳ ଏନ୍ଏସି ସଭାପତି ଗୋବିନ୍ଦ ବେହେରା ପ୍ରମୁଖ ବହୁ ଦଳୀୟ କର୍ମୀ ଉପସ୍ଥିତ ଥାଇ ଉକ୍ତ ନମିନେସନ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ରାଜନୈତିକ ମାହୋଲ ସରଗରମ ହୋଇଉଠୁଥିବା ଦେଖିବାକୁ ମିଳିଛି। ସେହିପରି ଭାବରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ କୁକୁଟା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ନୋମିନେସନ କରିଥିବା ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 4 ଜଣ ପ୍ରାର୍ଥୀକୁ ଚୟନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ। ସେମାନଙ୍କର ଜନସମର୍ଥନ ବହୁତ ଭଲ ଅଛି, ସେଇଥିପାଇଁ ଆଜି ସେ ତାଙ୍କୁ ଚୟନ କରାଯାଇଛି। ଆଗାମୀ ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ ଭଲ କରିବୁ। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ଆମ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଲୋକମାନଙ୍କ ସହିତ ଯେଉଁ ସେମାନଙ୍କର ଆଟ୍ରାକ୍ସନ୍ ରହିଛି, ଲୋକମାନଙ୍କର ସେମାନଙ୍କୁ ତାଙ୍କୁ ଯେଉଁ ଆଜି ମୁଁ ନିଶ୍ଚୟ ଭାବରେ ଫିଲ୍ କଲି ଯେ ନିଶ୍ଚିତ ଭାବରେ ଆମେ 4ଟାରୁ 4ଟା ଯାକ ନିଶ୍ଚିତ ଭାବରେ ଜିତିବୁ।
ମୁଁ ହିନ୍ଦୋଳ ବ୍ଲକର 2 ନମ୍ବର ଜୋନ୍ରୁ ଲଢ଼ୁଛି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ। ଆଉ ମୁଁ ଦୀର୍ଘ ଦିନ ହେବ ଏଇ ଅଞ୍ଚଳର ଜନସାଧାରଣଙ୍କ ସେବା କରି ଆସୁଛି। ଆଜକୁ 20 ବର୍ଷ ହେଲା ମୁଁ ଜନସାଧାରଣଙ୍କ ପାଖରେ ଅଛି। ଆଗକୁ ମଧ୍ୟ ତାଙ୍କ ନିକଟତର ହେବା ପାଇଁ ଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିଜକୁ ଠିଆ ହେଇଛି।
ଢେଙ୍କାନାଳ ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।